ହାଏ, ନମସ୍କାର, ମୁଁ ହେଲି ସୋମନାଥ। ମୁଁ ଆଜି ପହଞ୍ଚିଛି ବରମୁଣ୍ଡା ବସଷ୍ଟାଣ୍ଡରେ। କେମିତି କ'ଣ ରହିଛି ବରମୁଣ୍ଡା ବସଷ୍ଟାଣ୍ଡ, ଆସନ୍ତୁ ଯିବା ଦେଖିବା।
ଇଏ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ। ବସଷ୍ଟାଣ୍ଡରୁ ଭିତରକୁ ଯାଉଛୁ ଆମେ ଏବେ। ବସଷ୍ଟାଣ୍ଡଟା ପୁରା ଏୟାରପୋର୍ଟ ଭଳିଆ ହେଇଛି। ଆମେ ଏବେ ଭିତରକୁ ଏଣ୍ଟ୍ରି କରିବୁ। ଆମେ ଏବେ ପ୍ରବେଶ ଦ୍ୱାର ଦେଇ ଭିତରକୁ ଗଲୁ। ଭିତରକୁ ଗଲା ପରେ ଏବେ ଦେଖିଲୁ ସବୁ ଯାତ୍ରୀମାନେ ଏଠି ବସିଛନ୍ତି। ସବୁ ଲୋକ ସବୁ ଯିବା ଆସିବା କରୁଛନ୍ତି, କିଏ କେଉଁ ବସ୍ରେ ଯିବା ପାଇଁ। ପିଲା ଯଦି ଦୁଷ୍ଟ ହେଉଥିବ, ପିଲାକୁ ଖେଳେଇ ପାରିବେ। ଦେଖିପାରୁଥିବେ, ଇଏ ହେଲା ଆହାର କେନ୍ଦ୍ର, କ୍ଲିନ୍ ଆଣ୍ଡ କ୍ଲିନ୍ ଅଛି। ଆମେ ଏବେ ବସଷ୍ଟାଣ୍ଡ ଭିତରେ ଅଛୁ। ବସ୍ ଗୁଡ଼ା କେମିତି ଧାଡ଼ିକି ଧାଡ଼ି ଠିଆ ହେଇଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଯେ ଯାହା ଏରିଆକୁ ଯିବା ପାଇଁ ବସ୍କୁ ଅପେକ୍ଷା କରୁଛନ୍ତି ଯାତ୍ରୀମାନେ।
ଆ ଭିତରେ ବାବା ସାହେବ ଆମ୍ବେଦକରଙ୍କ ମ୍ୟୁଜିୟମ୍ ବି ଅଛି। ଆ ଭିତରେ ବୁଲିକି ଆପଣ ସବୁ କିଛି ଦେଖିପାରିବେ, ଆପଣ ବି ବୁଝି ବି ପାରିବେ।
ଇଏ ହେଉଛି ବସ୍ ଷ୍ଟାଣ୍ଡର ସାମ୍ନା ଗେଟ୍। ଦେଖିପାରୁଥିବେ କି ସୁନ୍ଦର ଭାବରେ ହେଇଛି।
ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।